ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିବ। ତ ଆଜି ତ ଶନିବାର ଅଛି, ସରି, ଶନିବାର। ତ ମୁଁ ଡାଲି ବସେଇଛି, ତ ଏପଟେ ଚେଲସି ପାଇଁ ମ୍ୟାଗି ବସେଇଛି। ମ୍ୟାଗି ବସେଇଛି। ମ୍ୟାଗି ବସେଇଲେ ଭାତ ଖାଇବ ସେ। ତ କିଛି ଡାଲି କି ତରକାରୀ କି କ'ଣ ଭଜା ସେ କିଛି ବି ଖାଉନି। ଆଉ ଡାଲି ମୋର ସିଝିଗଲାଣି। ତ ଆଜି ମୁଁ ଗାଧେଇନି, ବଦଳିକି ସବୁ ରୋଷେଇ ସାରି ସାରିଲାଣି। ଭାତ ରାଇତା କରିଛି ଆଉ ଜହ୍ନି, ଆଳୁ, ଟମାଟୋ ଆଉ କ'ଣ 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 ସବୁ ପନିପରିବା ପକେଇଛି, କଖାରୁ ଡଙ୍କ ଆଉ ଟିକେ ସାରୁ, ଏମିତି ସବୁ ପକେଇକି, ଟମାଟୋ ଏମିତି ଆଉ କ'ଣ କ'ଣ ସବୁ କେତେ କ'ଣ ପରିବା ପକେଇକି ଟିକେ ରାଇତା କରିଦେଇଛି। ଆଉ ଚେଲସିର କାମ ସରିବାକୁ ହେଇଗଲାଣି 9ଟା। ମୁଁ ଗାଧେଇବାକୁ ଆଉ ଗାଧେଇବି, ତାପରେ ଚେଲସିର ଖାଇବା ପିଇବା, ତା ଗାଧୁଆ ପାଧୁଆ ସବୁ ତା କାମ ସାରି ଦେଇକି ମୁଁ ଗାଧେଇବି। ତାପରେ ଚେଲସି ବାପା ଉଠି କୁଆଡ଼େ ଯାଇନ୍ତି। ଏମିତି ସବୁ ପଡ଼ିଛି, ସବୁ ଛିନଛତ୍ର ହେଇକି ଏରା ସବୁ ଥୁଆଥୁଇ କରିବି। କରିଦେଇକି ଗାଧେଇକି ରୋଷେଇ କରିଥାନ୍ତି। ତ ଆଜି ଭାବିଲି ବୋଉ କାଲିଠୁ ଖାଇନଥିଲେ, ମୁଁ କହିଲି ଖାଇବ ବୋଲିକି। ମୁଁ କହିଲି ଆଉ ଆଗ ରୋଷେଇ କରିଦେଇକି ତାପରେ ଗାଧେଇବି। ତ ବୋଉ ଖାଇଲେନି, ଚାହା ଖାଇଦେଲେ, କହିଲେ ନାଇଁ ଆଉ ଭାତ ଖାଇବିନି। ତ ସେ ଚାହା ପିଇଦେଲେ ଯେହେତୁ ଆଉ ଖାଇଲେନି। ତ ମୁଁ ଅଗାଧୁଆ ରୋଷେଇ କରିଥିଲି। ମୋତେ ବି ଅଗାଧୁଆ ଭଲ ଲାଗେନି ରୋଷେଇ କରିବାକୁ, କି ଏମିତି ବି ବେଶୀ ଟାଇମ୍ ରହିଲେ ମୋତେ ଭଲ ଲାଗିବନି। ତ ଆଉ କ'ଣ କହିବି, ଆଉ ଯାଉ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି, ଗାଧେଇବି। ତ ଚେଲସି ଆସିକି ଏପଟେ ଶୋଇଛି, ଆସିକି ମୋବାଇଲ ଦେଖୁଛି। ପେଟରେ କିଛି ନାହିଁ, ଝାଙ୍କଡ଼ା ହେଇକି ତା ପେଟରେ ପଡ଼ିଛି। ଆଉ ଯାଉଛି, ଆଉ ବେଶୀ କଥା ହେବିନି, ତା କାମ କରିବି। ଟାଇମ୍ ହେଇଗଲାଣି 9ଟା ବାଜିବାକୁ 5 ମିନିଟ୍ ଅଛି, ଜବର କାମ ଆହୁରି। ତ ଆଜି ଯିବୁ ମେଡ଼ିକାଲ ଚେଲସିକୁ ନେଇକି। ତାର ତ ବହୁତ କୁଳୁମି ହେଇଗଲାଣି, ତାକୁ ମେଡ଼ିକାଲ ନେଇକି ଯିବାର ଅଛି। ଦେଖିବା କ'ଣ ହେଉଛି, ଆଉ ଚେଲସି ବାପା କ'ଣ କହନ୍ତି, ଯିବୁ ନା ନାହିଁ, ଆଉ ଟିକେ ପରେ କଥା ହେବି। ତ ଏଠି ଚେଲସି ପାଇଁ ଗରମ ପାଣି ବସେଇ ଦେଲି, ତ ସେ ଗାଧେଇବ ଟିକେ ଗରମ ହେଇଗଲେ। ଆଉ ତା ପାଇଁ ମ୍ୟାଗି ବି ରେଡ଼ି ହେଇଗଲା। ମ୍ୟାଗିଟା ଥୋଇ ଦେଇକି, ମ୍ୟାଗିଟା ଥୋଇ ଘୋଡ଼େଇ ଦେଇକି ତାକୁ ଯିବି ବ୍ରସ୍ କରେଇବି। ତ ବ୍ରସ୍ କରିନି, ମୁଁ କହିଦେଲି, ସେ ତାଙ୍କର ପାଣି ସବୁ ଟିକେ ଭରିଦେବେ, ଲାଇନ୍ ଫାଇନ୍ କଟିଯିବ, ଗାଧେଇ ପାରିବିନି। ଆଉ ଚେଲସିକୁ ଆଣିବି, ତାକୁ ବ୍ରସ୍ କରେଇବି। ଏପର୍ଯ୍ୟନ୍ତ ବ୍ରସ୍ କରିନି, କିନ୍ତୁ ବସିକି ଚାଲିଛି ତାର, ଉଠିକି ମୋବାଇଲ ଦେଖ ଆଉ।
ଲୁଣ।
କଣ ମାରିଦେଲେ? ଆମେ ବାବା ଆଣିବାନି।
ଦାଦା ଫୋନ କରିବି। ମହୁରି ମଦିଲା ବେଳେ କାନ୍ଦୁଛି।
ଯା ଭାଇ, ସନ୍ଧ୍ୟାବେଳେ ଆଇସ୍କ୍ରିମ ଆଣିବ ଖାଇବ।
ବାବା ଅଛି ନା ନାଇଁ? ବାବା ଏମିତି କଣ କହିଥିଲା? କହିଲା ଖାସ ହେଲାଣି, ଜର ହେଲାଣି, ତୁ ନାଇଁ କରୁଥିଲୁ ଆଉ ପାଣି ପିଇ।
ନାକ ସୁଁ ସୁଁ ହଉନି?
ଆରେ ମାଇଁ ପରା ଖାଇବେନି।
ନାକ ସୁଁ ସୁଁ ହଉନି? ଏ ପୁଅ, ଏଇଟା ଆଇଁଷଟା ଝିଅର। ପୁଅ, ପୁଅ, ବାହାତ ଥୋଇଦିଅ। ପୁଅ, ବାହାତ ସେଠି ଥୋଇଦିଅ। ପୁଅ, ଥୋଇଦିଅ ବାହାତରେ। ଏଇଟା ଆଇଁଷଟା।
ଯା ଲେମ୍ବୁ ଖାଇବୁ।
ଆପଣ ଏମିତିଆ ଗୋଡ଼ ପକା ବଢ଼ାନ୍ତି, ଗୋଇଠା ମାରନ୍ତି।
ଦେଖୁ ତୋ ନାନା କେଡ଼େ କେଡ଼େ ଲେମ୍ବୁ ଅଛି, ଖାଲି ଯିବ ଏ ଘରେ।
ଗୋଟେ ଲେମ୍ବୁ ଆଣି ଦୁଟି ଲେମ୍ବୁ ଦେଖୁନୁ, ବଡ଼ ବଡ଼ ଲେମ୍ବୁ ଆଣିଛି। ଯିବୁ ଲେମ୍ବୁ ଆଣିବୁ।
ଫଟୋ ଉଠେଇବା।
ଅନା ଜିନିଷ ପକାଡୁଛୁ।
ଏ ଆସୁକୁ ମାରୁଛି।
ଛି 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 ଛି, ଏହେ କଣ କହ? ଏହେ ଛି ଛି ଛି, ଏ ନାଇଁ ନାଇଁ, ଘାଣ୍ଟନି ଘାଣ୍ଟନି। ଏହେ ହଁ, ନା ନା ନା, ଖାଇଲା ବେଳେ ଭାଇ ପୁରୁ ସେମିତି ହଉଛି।
ଆଇସ୍କ୍ରିମ ବାଲା ଦେଖ, ଆଇସ୍କ୍ରିମ ଦିଅନି।
ନାଇଁ, ଯାଆନି ସିଆଡ଼େ, ବାବା ବାଡ଼ିବେ। ଦାଦା ଫୋନ କରିଦେବୁ ନହେଲେ ନା। ପଛରେ ପକେଇଥିଲି, ଗୋଟେ ଦେଲି, ପିଠା ଚମା ଦେଲି ସେ ସସ୍।
ଦେଇଦିଅ ସବୁ।
ପାପୁନ, ଏଠି କଣ ଚାଲିଛି ତୋର? ଅନା, କେତେ ଚାଉଳ ଦେଇଛ, ଘାଣ୍ଟି ଏଠି କଣ କଲାଣି?
ସେ ଯୋଉ ମାନେ
ପାପୁନ।
ୟା।
ଚାଲିଛି ତାର ଚାଉଳ ଖେଳ। ଆଉ ଭଗବାନ, କେମିତି କଲାଣି ସବୁ ଚାଉଳ।
ଗୋଟା ଯେମିତି ଦେଇଛୁ ଏମିତି ଗୋଟା।
ହଁ, ତୁ ଆଣିବୁ।
ଥାଉ, ମୁଁ ଗୋଟେଇବି, ତମେ ଖାଅ।
ଗୋଳେଇ ଦେଲେ ଏକାଠି ଗଲା।
ତ ଦେଖିପାରୁଥିବ ଚେଲସିର ଖେଳ ଏମିତିକା। ବାଲ୍ଟି କଣ ହବ?
ଏଇଟା 100 ଟଙ୍କା।
କଣ ହବ ବାଲ୍ଟି?
ଆଇ ଦେଲେ।
ହୁଁ, ଯାହା ପିଢ଼ା ରଖିବ, ଆଇ ଦେଲେ ବାଲ୍ଟିଟା କଣ ହବ? ଏତେ ଅଛି ପାଣି ରଖିବାକୁ।
I ନାଇଁ, ଷ୍ଟୁଲ ରଖେ।
ଷ୍ଟୁଲ୍ ଗୋଟେ ରଖିଦିଅ ଖାଲି। ବାଲ୍ଟି। ଖିଆ ପିଆ ଶେଷ ଆଉ ସବୁ କାମ ଛିଡ଼ିଗଲା, ଏବେ ଶୋଇବୁ। ଆଉ ଚେଲସି ସବୁ ଦାଣ୍ଡରେ ବୁଲୁଛନ୍ତି, ଆସ ଶୋଇବାକୁ ଡାକିଲେ ଆସୁନି। ତ ମୋତେ ନିଦ ଲାଗିଲାଣି, ହେଇଗଲାଣି ଟାଇମ୍ ଏବେ 2ଟା। ଆଉ ତ ଭାଇ ଭଉଣୀଙ୍କ ଚାଲିଛି ମାଡ଼ଗୋଡ଼ି। ତ ଦେଖେ ଚାଲିଛି କୁଆଡ଼େ ଗଲା। ତ କ'ଣ ହଳଦୀ ବାଲା ହେଇଛି ସେଠି, ସବୁ ହଳଦୀ ବାଲା ପାଖରେ ତ ଶୋଇବୁ ରଖିଥିଲା ତ ଆଣେ। ଏଠି ନଙ୍ଗୁ ଏଇଠି ହେଇଛି। ଚେଲସି ପଳେଇ ଆସିଲା ଘରକୁ। ଏ ମା, ସେ ପାଦ କ'ଣ ହେଇଛି? ଏ ବିସ୍କେଟ୍ ସେଗୁଡ଼ା ଭଲ ଲାଗୁଛି? ବାବୁନୁ, ବିସ୍କେଟ୍ ଭଲ ଲାଗୁଛି? ହଁ। ପଳେଇ 2ଟା ହେଇଗଲା, ଆଉ ଘଣ୍ଟେ ଖଣ୍ଡେ ଶୋଇବୁ। ଚାଲିছে ତ ଏଇନା 2ଟା ଶୋଇଲା, ସେ ଉଠୁ ଉଠୁ ତାର 5ଟା ହେଇଯିବ। ତ ମୋର ଘଣ୍ଟେ ଆଉ 3ଟା, 3:30 ବେଳକୁ ଉଠିବି। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ଶୋଇକି ଉଠେ, ନିଦ ଜବର।
ଆସ, ଭିଡ଼ିଓ କରି ଆସ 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 ଆସ, ଭିଡ଼ିଓ କରି।
ଓ ନା, ମୋ ମୁଣ୍ଡରେ କିନି, ମୋ ମୁଣ୍ଡରେ କିନି ବାଜିଲା।
ପଡ଼ିବୁ, ଧୀରେ ଧୀରେ ଯା।
ବାବୁନ, ମୋ ଚୁଟି, ଚୁଟି ମାଲୋ, ଓ ମୋ ଚୁଟି ଉପାଡ଼ି ଦେଲା ଅଧା। ପିଇଦେଲୁ, ପିଇଦେଲୁ ନା? ପିଇଦେ। ଛୋପଟା, ହଁ, ସକାଳେ ପିଇବୁ।
ହାଏ ହାଏ।
କେଇଥର ହାଏ ମାଲୁ। ଆ ଚୁଟି।
ଲାଇକ୍ ଦବ। ମରିଯିବ ଲୋ।
ମାଲୋ ମାଲୋ, ମୋ ଚୁଟିର ଅବସ୍ଥା ରଖିଲାଣି।
ଏ।
ତୁ ଦେଖ, ଏମିତି କରୁଛୁ, ଆଉଥରେ କେତେ ଚୁଟି ମୋର ଛିଡି ଗଲା।
ବୁଠା ମାରନ୍ତି। କ ଲାଇକ୍ ଦବ, କ ଲାଇକ୍ ଦବ।
ମୁଣ୍ଡ ଚୁଟି ସବୁ ଉପାଡ଼ି ଦେଲା ଭଳିଆ।
ଠାକୁର ଆଇଲେ ଚିନ୍ତା। ସାରୁ ସାରୁ।
ଅନେଇଛି, କାବା ହେଇକି ଅନେଇଛି। ଯା ଭାଇ ବାବୁ ଯା। ଯିବାକୁ ଆଉ ମଙ୍ଗୁନି। ଚିହ୍ନି ପାରୁନଥିଲା, ଚିହ୍ନି ପାରୁନଥିଲା, ଆଇଲା ପାଖ ଯିବାକୁ ମଙ୍ଗୁନି। ଯା।
ଆସୁନୁ।
ନାଇଁ ନାଇଁ, ସେ ଯିବନି। ପାପୁନ, ତୁ ଏମିତି କାଇଁ ଦୌଡୁଛୁ? ରାହୁଲ, ଡରାଉନି ଝିଅକୁ? ତା କାଇଁ ଗୋଡଉଛୁ, ଡରଉଛୁ? ହଉ ନା। ତ ଅବିକା ଟାଇମ୍ ହେଇଗଲା 8ଟା। ତ ଆଉ
8ଟା, 7ଟା 22।
7ଟା 22। ହଟ ମାରିବ ସିଏ। ହାଲିଆ ହେଇଗଲେ ଭୂତ, ହାଲିଆ ହେଇଗଲେ ଭୂତ, ଟିକେ ହାଲିଆ ହେଇଗଲେ। ରହିଥ। ଗୋଟେ ଖେଳ ଚାଲିଛି, ଯାଉଛି ମୋ କାମ ମୁଁ କରିବି, ରୋଷେଇ। ରାତି ବେଲା ରୋଷେଇ, ସକାଳ ହେଲେ ରୋଷେଇ। ତ ରୋଷେଇ ସେମିତି କିଛି ନାହିଁ, ତ ଖାଲି ଆମର ସଜ ଭାତ, ମାନେ ପଖାଳ ଭାତ, ଯେଉଁ ଦିନ ଭାତ ପଖାଳ ହେଇଯାଇଛି ସେଇ ଭାତ, ଆଉ ଖାଲି ଭଜା ଭଜି ହେବ। ଆଉ କ'ଣ, ଟମାଟୋ ବାଇଗଣ ତେଲ ଦେଇଦେବି, ଚକଡ଼ା ଚକଟି କରି ଖାଇବୁ। ଆଉ କାଙ୍କଣ ଆଳୁ ବୋଦି, ମାନେ ୟାର ତ ବୋଦି କହନ୍ତି ହଉ, ଏଇଟା କ'ଣ ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ଆଉ ଭାଜିଦେବି, ବିଲାତି ବାଇଗଣ ତେଲେଇ ଦେବି, ସେତିକି ଚକଟା ଚକଟି କରିକି ଏମିତି ଖାଇଦେବୁ। ରାତିଟା ତ ଯାହା ତାହା ଖାଇଦେଲେ ଚଳିଯିବ, କଟିଯିବ ରାତିଟା। ଆଉ କ'ଣ କହିବି? ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ମୋର, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନୂଆ ଭିଡ଼ିଓର, ଯେତେ ବି ନୂଆ ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କରିବି, ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି।
ବାପା।
ଆମ ଝିଅର କବାଟ ତଳେ ଗୋଡ଼ ଖଣ୍ଡିଆ ହେଇଗଲା, ସେ କାନ୍ଦୁଛି।
ଦେଖା, ଫୁଙ୍କିଦବା। ହଉ, ହଁ, ଆଣିବି ବାପା, ଗାଡ଼ିରେ ଅଛି।
ଦେଖ, ଆମ ଝିଅ ଗୋଡ଼ ଖଣ୍ଡିଆ ହେଇଯାଇଛି କବାଟ।
ଗୋଡ଼ଟା କେତେ ପଚରା ଉପରେ, ସେ ଗୋଡ଼ କଣ ଖତରେ ବାହାରି ଗୋବର ଖତକୁ ଯାଇଥିଲ କଣ ନା?
ଦେଖ, ଆମ ଝିଅ କାନ୍ଦୁ ପଚାରି ସାରିଲା ନା।